କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିସାରିଛି। ଏହି ମହାମାରୀ ସଭିଙ୍କ ମୁଣ୍ଡବ୍ୟଥାର କାରଣ ସାଜିଥିବା ବେଳେ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଠୁ ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ଏହି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ। କିସ୍ର ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ କିମ୍ସ କୋଭିଡ-19 ହସ୍ପିଟାଲ ପରିଚାଳିତ। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍କଶିଳା ସ୍ଥିତ କୋଭିଡ-19 ହସ୍ପିଟାଲ ସମ୍ମୁଖରେ। 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଥିବା ବେଳେ 200ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 60ରୁ ଉର୍ଦ୍ଧ୍ୱ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସହକର୍ମଚାରୀମାନଙ୍କ ସହଯୋଗରେ ଚାଲିଛି ଏହି ହସ୍ପିଟାଲ। ଆସନ୍ତୁ ପଚାରି ବୁଝିବା କିଭଳି ପରିଚାଳିତ ହେଉଛି ଏହି କୋଭିଡ ହସ୍ପିଟାଲ।
ଏଠି ଆମ ପାଇଁ ଯେଉଁ ବାରିପଦାରେ କୋଭିଡ଼ ହସ୍ପିଟାଲ ହେଇଛି, ସବୁ ପ୍ରକାର ସୁବିଧା ଆମ ପାଇଁ ଅଛି। କିନ୍ତୁ ଦେଖିବାକୁ ଗଲେ ପେସେଣ୍ଟ ପାଇଁ ଯାହା ଅଛି ଏଠି, ଟୋଟାଲ୍ ଆମେ 200 ବେଡ଼୍ ହସ୍ପିଟାଲ ରାଜ୍ୟ ସରକାର କିମ୍ସ ତରଫରୁ ହେଇଛି। ସେଥିମଧ୍ୟରୁ 20ଟା ବେଡ଼୍ ଆମେ ଅଲଗା ରଖିଛୁ, ଯେଉଁଥିରୁ 10ଟା ICU ପାଇଁ ୱିଥ୍ ଭେଣ୍ଟିଲେଟର ଅଛି ଏବଂ 10ଟା SDU, ଆମର 10ଟା ବେଡ଼୍ SDU ପାଇଁ ଅଛି। ବାକି 180ଟା ବେଡ଼୍ ଆମର ଜେନେରାଲ ପେସେଣ୍ଟ ପାଇଁ ଆଇସୋଲେସନରେ ରଖାହେଇଛି, ସେଇଟା ଜେନେରାଲ ବେଡ଼୍। ତା ସାଙ୍ଗରେ ଆମେ ଟୋଟାଲ୍ 60ଟା ଷ୍ଟାଫ୍ ଆସିଛୁ, ମେଡ଼ିକାଲ ଆଉ ପାରାମେଡ଼ିକାଲ ଷ୍ଟାଫ୍, ଆଉ ସମସ୍ତେ ମିଶିକି ଏଇଠି କିମ୍ସ ତରଫରୁ ଆସିଛୁ ଏଇଠି। ଆଉ ଏବଂ ତା ସାଙ୍ଗରେ ଆମର ଏଇଠି ଅନ୍ୟ ପ୍ରକାର ଯାହା ଯାହା ଦରକାର ଅଛି ପେସେଣ୍ଟ ପାଇଁ, ଯେମିତିକି ଏକ୍ସରେ ହେଲା ଏବଂ ଲ୍ୟାବ୍ ଇଏ ପାଇଁ ଲ୍ୟାବ୍ ଟେକ୍ନିସିଆନ୍ ବି ଅଛନ୍ତି। ଆମର ଗୋଟେ ପ୍ୟାଥୋଲୋଜି ଲାବୋରେଟୋରୀ ବି ଖୋଲା ହେଇଛି। ଆଉ ଅନ୍ୟ ପ୍ରକାର ସବୁ ସୁବିଧା ପେସେଣ୍ଟ ପାଇଁ କରିକି ଆମେ ଫୁଲି ପ୍ରିପେୟାର୍ଡ଼ ଅଛୁ। ଏବଂ ଆମର ସୁରକ୍ଷା ଏବଂ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ, ମାନେ ଅନ୍ୟମାନଙ୍କୁ ଆମଠୁ ଡିଜିଜ୍ ନ ଯାଉ, ତା ପାଇଁ ଆମର ପ୍ରପରଲି PPE kit ସବୁ କିଛି ଦିଆହେଇଛି ଆମକୁ। ଆମେ ପ୍ରପରଲି ଟ୍ରେନିଂ ଦେଇଛୁ ଏଇଠି ସମସ୍ତଙ୍କୁ, କେମିତି ପିନ୍ଧା ହେବ, କେମିତି ସେଇଟାକୁ ପ୍ରପରଲି କଢ଼ା ହେବ, ହାଇଜିନ୍ ମେଣ୍ଟେନ୍ ହେବ। ଏବଂ ସବୁଦିନ ଆମେ ଏଇଠି ଟ୍ରେନିଂ ପ୍ରୋଗ୍ରାମ୍ ବି ଦେଉଛୁ ସମସ୍ତଙ୍କୁ, କେମିତି ପିନ୍ଧିବେ, ଇନକ୍ଲୁଡ଼ିଂ ଆମର ପାରାମେଡ଼ିକାଲ ଷ୍ଟାଫ୍ ବି, ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ନାହାନ୍ତି। ସୋ ଆମର ହାଉସ୍ କିପିଂ ଷ୍ଟାଫ୍କୁ ବି ଆମେ ଶିଖାଉଛୁ କେମିତି ପିନ୍ଧିବେ, କେମିତି ଖୋଲିବେ ଡ୍ରେସ୍ଟା। ତା ପାଇଁ ଅଲଗା ଡନିଂ ଆଉ ଡଫିଂ ରୁମ୍, ଯେଉଁଟା ପିନ୍ଧିବା ଏବଂ ଉତାରିବା ପାଇଁ ଅଲଗା ଅଲଗା ରୁମ୍ ବି କରାହେଇଛି। ଆଉ ଆମର ଅନ୍ୟ ସୁବିଧା ଦେଖିବାକୁ ଗଲେ ଯେମିତିକି ଇଲେକ୍ଟ୍ରିସିଆନ୍ ଅଛନ୍ତି, ବାୟୋମେଡ଼ିକାଲ ଇଞ୍ଜିନିୟର ଅଛନ୍ତି, 24 ଘଣ୍ଟା ଏଇଠି ଇଲେକ୍ଟ୍ରିକ୍ ସପ୍ଲାଏ ଅଛି। ଖାଇବାକୁ ସବୁ ଆମ ପାଇଁ ସୁବିଧା ଏବଂ ପେସେଣ୍ଟ ପାଇଁ ବି ଆମର ଯେତେବେଳେ, ଏବେ ତ ପେସେଣ୍ଟ ଆସିନାହାନ୍ତି, ତାଙ୍କ ପାଇଁ ବି ଆମେ ଖାଇବା ପାଇଁ ସୁବିଧା ରଖିଛୁ। 3 ଟାଇମ୍ ଆମର ସବୁକିଛି ତାଙ୍କୁ ଯେମିତି ରାଜ୍ୟ ସରକାରଙ୍କର ଅଛି କେମିତି ଫୁଡ଼ିଂ ଦିଆହେବ, ସେଇ ହିସାବରେ ଆମେ ଏଇଠି ପ୍ରିପେୟାର ଅଛୁ ତା ପାଇଁ। ଆଉ ବାକି ଆମ ପାଇଁ ତ ଏଇଠି କିଛି ଅସୁବିଧା ନାହିଁ, ଆମକୁ ବହୁତ ହେଲ୍ପ ମିଳୁଛି, ସବୁ ପ୍ରକାର ମେଣ୍ଟାଲ ଆଉ ସବୁ ସପୋର୍ଟ ବି ମିଳୁଛି। ବେଳେବେଳେ ଟିକେ ଲାଗେ କି ହଁ ତ, କିନ୍ତୁ ଆମକୁ କିମ୍ସ ଆଡ଼ୁ ସବୁ ପ୍ରକାର ସପୋର୍ଟ ମିଳୁଛି।
ବର୍ତ୍ତମାନ ଆମ ପାଖରେ ପାଖାପାଖି 100 ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ଆଉ ଆମେ 400, ଆଉ ଅଳ୍ପ 5-10ଟି ଫିଗାର କମ୍ ହେବ 400ରୁ, ସେତିକି ପେସେଣ୍ଟ ଆମେ ଏଠି ଆଡ଼ମିଟ୍ ହେଲେଣି ଏବଂ ସେଥିରୁ ନିୟର ଆବାଉଟ୍ 300 ପେସେଣ୍ଟସ୍ ରିକଭରି ହେଇକି ଗଲେଣି। କିମ୍ସର ଏଟାକୁ କିମ୍ସ ତରଫରୁ ନୋଡ଼ାଲ ଅଫିସର ସେଠି ଦିଲ୍ଲୀପ ପଣ୍ଡା, ଡେପୁଟି ରେଜିଷ୍ଟ୍ରାର କିମ୍ସ, ସେ ତାକୁ ସେପଟୁ ମନିଟରିଂ କରୁଛନ୍ତି। ଆଉ ମୁଁ ସିନିୟର ଅଫିସର ହିସାବରେ ଏଇଠି ଡେ ଟୁ ଡେ ଆକ୍ଟିଭିଟିଜ୍ ପାଇଁ ରେସ୍ପନ୍ସିବଲ୍ ଅଛି। ତା ସହିତ କନସଲଟେସନ୍ ଅଫ୍ ମେଡ଼ିସିନ୍ସ ପେସେଣ୍ଟ ପାଇଁ କରୁଛି। ଡକ୍ଟର୍ସ ମାନେ ସବୁ ଜୁନିୟର ଡକ୍ଟର୍ସ ଆଉ ପୋଷ୍ଟ ଗ୍ରାଜୁଏଟ୍ ରେସିଡେଣ୍ଟ, ସେମାନେ ଏଠି ପୋଷ୍ଟିଂ ଅଛନ୍ତି। ଆଉ ଅନ୍ୟ ଷ୍ଟାଫ୍ ସବୁ କିମ୍ସରୁ ଆସିଛନ୍ତି, ହାଉସ୍ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ସ ଆଉ ସପୋର୍ଟିଂ ଷ୍ଟାଫ୍ସ, ପ୍ରାୟ 40ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଏଠି ରହିକି ଏଟାକୁ ମେଣ୍ଟେନ୍ କରୁଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ କିମ୍ସର ଏହି ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ମୟୂରଭଞ୍ଜରୁ ସୋନାଲି ପରିଡ଼ା, କଳିଙ୍ଗ ଟିଭି।